କେଉଁଠି ଉପରୁ ଆଜବେଷ୍ଟ ଉଡ଼ିଯାଇଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି, ଆଉ ସବୁଠି ସଙ୍ଗୀନ ସ୍ଥିତିରେ ରହିଛି ଛାତ, ଯାହା ଫାଟି ରଡ୍ ଦେଖାଗଲାଣି। କି ଖରା କି ଶୀତ, ସବୁଦିନେ ପିଲାଙ୍କ ଏହି ଭଙ୍ଗାଘରେ ହିଁ ସାଜିଛି ବିଦ୍ୟାମନ୍ଦିର, ଆଉ ଏଇଠି ଗଢ଼ାଯାଉଛି ପିଲାଙ୍କ ଭବିଷ୍ୟତ। କିନ୍ତୁ ବର୍ଷାଦିନେ ଏହାର କଥା ନ କହିବା ଭଲ। ପାଣି ଏମିତି ଗଳୁଛି ଯେ ପାଠ ପଢ଼ା ତ ଦୂରର କଥା, ବସିବା ମୁସ୍କିଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଲାସପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି ପିଲାମାନେ। 1954 ମସିହାରୁ ଏହି ଅଞ୍ଚଳର ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ଏ ବିଦ୍ୟାଳୟ ସ୍ଥାପନ ହୋଇଥିଲା। କିନ୍ତୁ 70 ବର୍ଷ ବିତି ଯାଇଥିଲେ ବି ବଦଳିନି ସ୍କୁଲର ଭାଗ୍ୟ। ଦେଖନ୍ତୁ ଏ ଦୃଶ୍ୟକୁ, କ୍ଲାସରୁମ୍ର ଏପଟେ କାନ୍ଥ ଫାଟି ଆଁ କରିଥିବା ବେଳେ ସେପଟେ ଆଜବେଷ୍ଟ ଫାଟି ପାଣି ଗଳୁଛି। ଆଉ କେତେବେଳେ ଯେ କୋଠା ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଆଉ ତାରି ଭିତରେ ମଧ୍ୟାହ୍ନ ଭୋଜନ କରୁଛନ୍ତି ପିଲା, ଖାଇସାରି ରୁମ୍ ଧୋଇବା ପରେ ସେହିଠାରେ ହିଁ ପାଠ ପଢ଼ାଯାଉଛି।
ଆଜ୍ଞା, ଇନେ ପଢ଼ି ନାଇଁ ହେବାର୍ କି କିଛି କରି ନାଇଁ ହେବାର୍ କି, ଆର୍ ପୁରା ଆଡ଼ବେଷ୍ଟର ଭାଙ୍ଗି ଯାଇଛେ ସବୁ, ଆର୍ ପାଣି ଗଲୁଛେ, କାନ୍ଥ ବି ମାଡ଼ି ବଇବାର୍ ହିସାବରେ ରହିଲାନ, ଆର୍ କିଛି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନାଇଁ ନେବାର୍ କି। ଆଜ୍ଞା, ସ୍କୁଲ ମରାମତି କଲେ ବଢ଼ିଆ ହେତା।
ସେଠାରେ ଗୋଟିଏ ରନ୍ଧାଘର ହୋଇଥାନ୍ତା ଆଉ ନଳକୂଅଟେ ହୋଇଥାନ୍ତା ତ ଆମେ ସବୁ କ୍ଲାସ୍ ଏକା ସାଙ୍ଗେ ପଢ଼ିଥାନ୍ତୁ। ରାସ୍ତାଘାଟ ଟିକେ ଅସୁବିଧା ଅଛି।
ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 126 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ପିଲାଙ୍କୁ ପାଠ ପଢ଼ାଇବାକୁ 4 ଜଣ ଶିକ୍ଷକ ବି ରହିଛନ୍ତି। ହେଲେ ବିଦ୍ୟାଳୟଟି ଏବେ ଅସୁରକ୍ଷିତ ଅବସ୍ଥାରେ ରହିଥିବାରୁ ଏବେ ଏଭଳି ବିଦ୍ୟାଳୟକୁ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବାକୁ ଡରୁଛନ୍ତି ଅଭିଭାବକ। ବିଦ୍ୟାଳୟରେ ଗୋଟିଏ ଛାତଘର ରହିଥିବା ବେଳେ ତା ଭିତରେ ରହିଛି ଅଫିସ କୋଠା, ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ ସାମଗ୍ରୀ ସବୁକିଛି। ବିଦ୍ୟାଳୟର ଏଭଳି ସମସ୍ୟାକୁ ନେଇ ବିଦ୍ୟାଳୟ ଶିକ୍ଷା କମିଟି ଓ ଗ୍ରାମବାସୀ ସମସ୍ତ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନରେ ବି ଦୃଷ୍ଟି ଆକର୍ଷଣ କଲେଣି, କିନ୍ତୁ ଫଳ ଶୂନ। ଏଣୁ ତୁରନ୍ତ ଏହାର ସ୍ଥାୟୀ ସମାଧାନ ଦାବି ହୋଇଛି। ସେପଟେ ବିଦ୍ୟାଳୟର ସମସ୍ୟା ସମାଧାନ ଦିଗରେ ଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଥିବା ଡିଓ କହିଛନ୍ତି।
ପାଣି ସେଇ ଜାଗାରେ ଗଲୁଛେ, ବୁଝିଲେ କି ନି? ସେତାର ବି କୌଣସି ପଦକ୍ଷେପ ନାଇଁ ନିଆଯିବାର। ନଳକୂଅ ଜାଗାରେ କୁଡ଼ା ଯାଇଥିଲା ବି ଗୋଟେ ଗାତ, ସେଟା ବି କିଛି ହେଲା ନାହିଁ। କଲେକ୍ଟର ବି ଶୁଣବାର୍ ନାହିଁ କି କିଏ ବି ପ୍ରଶାସନ ବି ଜାଣବାର୍ ନାହିଁ କି ମାନେ ତ ବହୁତ ଅବସ୍ଥାରେ ଅଧା ପଡ଼ି ନାଇଁ ବି ଆସବାର୍, ଆଉ ଯଦି ବି ଆସିଲେ ଖାଇକିରି ଭାଗୁଛନ୍, କିଏ ନାଇଁ ବି ଆସବାର୍, କାରଣ କୌଣସି ସୁବିଧା ନାଇଁନ। ତ ପଢ଼ି ନାଇଁ ପାରନ୍, ରାସ୍ତାଘାଟ ତ ପୁରା ସେନ୍କେ ହିଁ ଯାଇ ନାଇଁ ପାରବା।
ଖାଇସାରିବା ପରେ ସେଇ ଜାଗାରେ ଖାଉଛନ୍ତି, ସେଇ ଜାଗାରେ ବସୁଛନ୍ତି। ଏଇଟା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ସବୁବେଳେ। ଏବଂ 126 ଜଣ ପିଲା ଗୋଟିଏ ଜାଗାରେ ବସି ଖାଇସାରିଲା ପରେ ସେଇ ଜାଗାକୁ ଧୁଆଧୁଇ କଲା ପରେ ପୁଣି ସେଇଠାରେ ବସିକିରି ପାଠ ପଢ଼ୁଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଅତି ଅନୁପଯୋଗୀ।
ଯେଉଁ ଜାଗାରେ ଆଜବେଷ୍ଟର ଘର ଥିଲା, ଯେହେତୁ ଜାଗା ନଥିଲା, ସେଇଥିପାଇଁ ଆମେ ନୂଆ ବିଲ୍ଡିଂ କରିଛୁ। ନୂଆ ବିଲ୍ଡିଂକୁ ସେମାନେ ଯିବା କଥା, ତ ନୂଆ ବିଲ୍ଡିଂ ଯିବା ପାଇଁ ଆମେ କହିଛୁ। ତେଣୁ HMକୁ ଆମେ ନିର୍ଦ୍ଦେଶ ଦେଉଛୁ, ସେ ଗୋଟେ ଜାଗାରେ ପାଠ ପଢ଼ାଇବେ ନୂଆ ବିଲ୍ଡିଂରେ।
ପିଲାଙ୍କ ଭବିଷ୍ୟତ ଗଠନ ନେଇ ଗାଁ ଗାଁରେ ଖୋଲାଯାଇଛି ବିଦ୍ୟାଳୟ, ଆଉ ସରକାର ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପିଲାଙ୍କୁ ଉତ୍ତମ ଶିକ୍ଷା ମିଳିବା ତ ଦୂରର କଥା, ଭଲରେ ବସି ପଢ଼ିବାକୁ ବି ବ୍ୟବସ୍ଥା ନାହିଁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।